ଆମର କିଛି ଦରକାର ନାହିଁ।
ଭଲ ହେଇଛି ସବୁ।
ଚିଲମ ବା ନବ ନା କଣ ଗୋଟେ? ସାମାନେ, ଏଇଠି ଏବେ ଆମେ ବରା କଷା ଖାଉଛୁ ହାଟରେ। ସୋନୁର ମୋର ବରା କଷା ଟିକେ ଟିକେ ଖାଉଛୁ। ମୋର ଗୋଟିଏ ବହୁତ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଯାଉଛି, ଟିକେ ମାର୍କେଟ ଯାଉଛି। ଆଉ ଶାଶୁ ବୋହୂ ସେପଟେ ତାଙ୍କର ରୋଷେଇ ଚଲେଇଛନ୍ତି, ଖରାବେଳ ପାଇଁ ରୋଷେଇବାସ ସକାଳୁ ଚାଲିଛି। ଗୁଡ଼ିଆର ସବୁ କାମ ଦାମ ସରି ଗୁଡ଼ିଆ ଏବେ ଖାଇକିରି ସେଉ ଶୋଇଛି ଗାଧେଇ ପାଧେଇକି। ତ ମୁଁ ଏବେ ଯାଉଛି ମାର୍କେଟ, କ'ଣ ନା ଟିକେ ଖାଇବି ଆଉ ଟିକେ ଗାଡ଼ି ବି ଧୋଇବାର ଅଛି, ଆଉ ଦୁଇଟା ଜିନିଷ ଗ୍ରସରୀ ଆଇଟମ୍ କିଛିଟା ନେଇକିରି ଆସିବାର ଅଛି। ତ ଚାଲନ୍ତୁ ଯିବା, ମୁଁ ଯାଉଛି ନେଇକି ଆସିବି। ଘରମଣି କହିଛନ୍ତି ଆମର ଟିକେ ଗୁପଚୁପ୍ ନେଇକି ଆସିବ, ବୋଉ କହିଛି ବୋଉର ଆଜି ଓଷା, ତା ପାଇଁ କଦଳୀ ନେଇକି ଆସିବି। ତ ଏମିତି ସବୁ ଜିନିଷ। ତ ଚାଲନ୍ତୁ ଯିବା, ଯାଇକି ସବୁ ଜିନିଷପତ୍ର ନେଇକି ଆସିବା, ଖାଇକି ଆସିବା। ମାନେ ଏବେ ମୁଁ ମାର୍କେଟରୁ ଯାଇକି ଲୁଇଙ୍କ ପାଇଁ ଗୁପଚୁପ୍ ଟିକେ ନେଇ ଆସିଛି, ଆଉ ସେଠି କର୍ଣ୍ଣଫ୍ଲାୱାର ଆଉ ଗୋଟେ ହଳଦୀ ଗୁଣ୍ଡ ସବୁ ନେଇକି ଆସିଲି। ଆସିଲା ବେଳକୁ ଗୁଡ଼ିଆ ବସିକିରି ଖଟ ଉପରେ ବସିକି ମତେ କହୁଛି, ବେଇ କ'ଣ ବୋଧେ ଏବେ ଡାକି ଦଉଛନ୍ତି, ନିଜେ ବି ଜାଣିପାରୁନାହାନ୍ତି। ଶୋଇଥିଲା ଖାଇ ପିଇକିରି ଏଇଠି ଉଠିଗଲାଣି।
ତୋରି ଫୋନ ବାଜିଲା।
ଉଠିଗଲା ତମେ ଗୋଟେ କୁନି ପିଲା ତ ହେଇକି। ସେପଟେ ଲୁଇ ରୋଷେଇବାସ କରୁଛନ୍ତି, ବୋଉ ଏଠି ବସିକିରି ଗରମ ମସଲା ତିଆରି କରୁଛି। ଆମ ଘର ଗରମ ମସଲା, ଆମର ସ୍ପେଶିଆଲ ଗରମ ମସଲା।
ଘର ଗରମ ମସଲା କାଲି ଯେତେ ଗରମ ମସଲା ପଡ଼ିଲା ମଟନରେ, ଆଉ ଟିକେ ଡାଲଚିନି ପଡ଼ିବାର ଥିଲା, ସେ ମାଗୁଥିଲା କାଲି।
ହଁ, ମୁଁ ତତେ ପୁରା 2 ପ୍ୟାକେଟ୍ ପକେଇଲି ତାକୁ, ସେ ମେଣ୍ଟେଇଲାନି।
ସିଏ ଗରମ ମସଲା, ଗରମ ମସଲା ସିଏ କି ମସଲା, ଖାଲି ଡାଲଚିନି ପଡ଼ିଥାନ୍ତା।
ଖାଲି ଡାଲଚିନି ଅଳ୍ପ ଗୁଜୁରାତି। ଆଉ ତୁ କେତିଆ ଗୁଜୁରାତି ପକାଇବୁ ଏତିକି?
ଗୁଜୁରାତି। ନା, ଅଧିକା ବି ନାହିଁ, ଅଳ୍ପ ଅଛି।
ତ ଚାଲନ୍ତୁ, ମୁଁ ଯାଉଛି ଟିକେ ମାର୍କେଟ, ଟିକେ ଗାଡ଼ି ଟିକେ ଧୋଇକି ଆସିବି। ଆଉ ଆଜି ଖରାବେଳକୁ ଟିକେ ଶୁଖୁଆ ରାଇ ଟିକେ ହବ। ବାପା କି ଶୁଖୁଆ ଆଣିନ୍ତି?
ଏ ଶୁଖୁଆ ଛଡ଼େଇ ଦେଇକି ଯାଅ।
ଶୁଖୁଆ ଛଡ଼େଇ ନେଇଯିବି।
ସଇଲାଣି, ମୁଁ ଖାଲି ରାଇ କରିଦେବି।
ହଉ ହଉ। ଏଇଠି ସକାଳୁ ଲୁଇ ପୁରା ଆଜି ରୋଷେଇବାସରେ ପୁରା ସବୁ ପୁରା ବ୍ୟସ୍ତ। ଆଜି ଆମର ହେଉଛି କଲରା ଆଳୁ ଚିପ୍ସ, ତା ସାଙ୍ଗରେ କ'ଣ ହବ ଆଉ
ଶୁଖୁଆ ରାଇ।
ଶୁଖୁଆ ରାଇ,
ବାପାଙ୍କ ପାଇଁ ଟିକେ ମୋରା ବିନ୍ସ ଭଜା ହଉଛି ସେଠି, ଆଉ ସରିଲାଣି ଇଏ ଡାଲମା ସରିଲାଣି।
ଡାଲମା ସରିଲାଣି, ଟିକେ କର୍ଣ୍ଣଫ୍ଲାୱାର ପଡ଼ିକି ଟିକେ ଚିପ୍ସ ହବ ଆଜି। ଆଉ ଶୁଖୁଆ ରାଇଟା ଆମର ହବ। ମୁଁ ଯାଉଛି ଏବେ ଶୁଖୁଆ ଛଡ଼େଇବି। ଆଉ
ତ ଏଠି ଏବେ ଇଏ ବସିକିରି ଶୁଖୁଆ ଛଡ଼ଉଛନ୍ତି, ତାଙ୍କର ଫେଭରାଇଟ୍ ଶୁଖୁଆ ଆସିଛି।
ଆମର ଫେଭରାଇଟ୍ ଶୁଖୁଆ, ବୋରେଇ ଶୁଖୁଆ।
ହଁ ବାଉଲ, କେମିତି ଦେଖାଯାଉଛି ଲୋ।
ଏଇଟା ଗୋଟେ ରାଇ ହେଇଯିବ ତି, ଗୋଟେ ରାଇ ହବ, ଭାତ ଡାଲମା, ଉଷୁନା ଭାତ ଡାଲମା ଶୁଖୁଆ ରାଇ, ତା ସାଙ୍ଗରେ କଲରା ଆଳୁ ଚିପ୍ସ।
ଗୋଟେ ରାଇ।
ବାପା ତ ଆଇଁଷ ଖାଇବେନି ଆଜି, ଆମେ ଲୁଇର ମୋର ଶୁଖୁଆ ଟିକେ ଟିକେ ଖାଇଦେବୁ।
ନା। ହଁ ବାଉଲ, ମୁଁ ଖାଇବେନି ହେଲେ ତମ ସାଙ୍ଗେ ପଳେଇ ଟିକେ ଖାଇବି।
ତ ଖାଉନଥିଲ ଟୋଟାଲି, ମୋର ସାଙ୍ଗରେ ପଡ଼ିକି ଟିକେ ଟିକେ ଖାଇଲଣି ଶୁଖୁଆ ଫୁକୁଆ।
ହଁ, ଏଇ ଯୋଉ ଶୁଖୁଆ, ଏଇ ଯୋଉ ବାଙ୍ଗଡ଼ା ଜାତୀୟ ମାଛ, ମୁଁ କଣ ଏମିତି କିଛି ଖାଉଥିଲି ମାଛ ଫାଛ, ଏବେ ଖାଇଲେଣି।
ଏବେ ସବୁ ଭଲ ଲାଗୁଛି।
ହଁ।
ମୋ ସାଙ୍ଗରେ ରହିଲେ ସବୁ ଭଲ ଲାଗିବ।
ହଁ, ତମେ ଘରେ ତମେ ତ ଭଲ ଲାଗୁନ, ତମ ସାଙ୍ଗେ ରହିଲେ କଣ ଭଲ ଲାଗିବ?
ଭଲ ଲାଗୁନି ପୁଣି ରହିଛ କେମିତି?
ସେମିତି ଗୋଟେ ଆଡଜଷ୍ଟମେଣ୍ଟ କରି ରହିବା କଥା ଆଉ।
ହଁ, ତ ମନ କହୁଛି ନା ତ ମୁହଁ କହୁଛି?
ମନ ମୁହଁ ସବୁ କହୁଛି, ହେଲେ ମୁଣ୍ଡଟା ଅଲଗା ପ୍ରକାର ଆଉ କିଛି କହୁଛି। ତମେ ଛଡ଼େଇ ଦିଅ, ମୁଁ ଇଏ କରିବି ଆଉ।
ତ ସାଙ୍ଗମାନେ, ଏବେ ସେଠି ଶୁଖୁଆ ଛଡ଼େଇ ଦେଲି, ଆଉ ଶୁଖୁଆ ଛଡ଼େଇକି ରଖିଦେଇଛି। ଲୁଇ ଗଲେ ତାକୁ ଭଜା ଭଜି କରିବା। ଆଉ ଏଇଠି ଆସି ବସିକି ଗେମ୍ଫା ମାରୁଛି। ଗୁପଚୁପ 20 ଟଙ୍କାର ସବୁ ଖାଇଦେଲୁ
କେତେ କେଜି? ମୁଁ ଆଉ 20 ଟଙ୍କା ଦେଇଥିଲେ ହେଇଥାନ୍ତା।
ଏ ବୋଉଲୋ। ଆଉ ଇଏ ଗୋଟେ ପିଲା ଏଠି ପାରା ଦେଖିବ ବୋଲି। ଆ ଗୁଡୁଲୁ, ହେ ଗୁଡୁଲୁ, ସିଏ ବସି ତାର ଡ୍ୟାନ୍ସ ଚଲେଇଛି।
ପାରା ପାରା।
ଅମିଷା, ପାରା ପାରା ନାଁଟା ପୁରା ଜାଣିଛନ୍ତି।
ହଁ,
ଆ ଡାକୁଛି ଟି।
ପାରା ନା ଶୁଣିଲେ ଡାକିବା।
ହଁ।
ଆ ତା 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 ତା
ଏ ବୋପାଲୋ, ପଡ଼ିବୁ ପଡ଼ିବୁ, କଣ ହଉଛି ସିଏ?
କି ଖୁସି ପାରା।
ଆଇଲା
ପଳା ପଳା, ତମେ ପଛକୁ ପଛକୁ ଯାଉନ।
ଆଇଲା।
ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହବ।
ହେଁ,
ପିଲା ଯେତେ ଖୋଲାରେ ଗୋଡ଼ ଶକ୍ତ।
ଆରେ କଣ କହୁଛି ମୋ ଝିଅ, ପାଗିଲି ଝିଅ?
ପାରା ଏମିତି ନହେଲେ ମୋ ଝିଅ ପୁରା ଖେଳନ୍ତା।
ଏଁ
ମଶା ଗୁଡାକ ଏମିତି କରୁଛନ୍ତି, ନହେଲେ ମୋ ଝିଅ ଖେଳନ୍ତା।
ନା, ମୁଁ ଆଜି ତ ବ୍ୟବସ୍ଥା କରୁଛି। ଆଉ ମଶା ଆଜି ସବୁ ନିପାତ ହେବେ।
ଓଲୋ ଓଲୋ
ବାପା
ଓଲୋ
କହୁଛି, ବାପା ମତେ ଅନେଇକି କଥା କହ।
ଗୁଡୁଲୁ,
କି ଖୁସି ଦେଖୁନୁ,
ତାକୁ ମତେ ଖେଳିବାକୁ ମତେ ଏତେ ବଡ଼ ଜାଗା ମିଳିଯାଇଛି ଟି। ଗୋଟେ ବଡ଼ ଜାଗାଟା ଦେଖିକି ତା ମୁଣ୍ଡ ଆଉ କାମ କରୁନି, କହୁଛି କୁଆଡ଼େ ଯିବି।
ସେ ପୁଣି ଖେଳିବ ବୋଲି ମୁଁ ସବୁଦିନ ପହଁରାରେ ଓଳଉଛି ଆକୁ।
ହଁ, ତୁ ଓଳା ତା, କାରଣ ସିଏ ଏଠି ଖେଳୁଛି ନା, ଧୂସ ରହିବ।
କାହିଁକିନା ପହଁରାରେ ଓଳଉଛି, ଖରିକାରେ ଅଳିଆ ଧୂସ ରହିବ। ମୁଁ ସକାଳୁ
ହଁ, ସେଠି ସେ ଘର ଭିତରେ ନା, ଆଉ ସିଏ କ'ଣ ଆଉ ଇଏ କରୁଛି ନା? ଅଗଣା ଅଛି ଯେ ତଳେ।
ଡାଇନିଂ ଘର ଭିତର ତ କ୍ୱାର୍ଟର ଯେମିତି ଆମେ ଦେଇଛୁ, କେମିତି କ୍ୱାର୍ଟର ଭିତରେ ତ ଖେଳିବେ।
ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଲୁ, ଯାଉଛୁ ଖାଇବୁ। ଗୁଡୁଲୁ, ତୁ କ'ଣ ଖାଉଛୁ ଦେଖେଇଦେଲୁ ଟିକେ।
ବୁଢୀ ତୁ ଦେଖିନୁ ଆଖୁ ଆଖୁ ଦେଖ ଦେଖ, ମୋ ନାତୁଣୀ ଅଜା କରିଛନ୍ତି ଆଖୁ ବଗିଚା, ନାତୁଣୀ ଖାଉଛନ୍ତି ଆଖୁ।
ଇଏ ଭାତ
ଆଖୁ ଖାଉଥିଲେ ତି ନା? ତମକୁ ମୁଁ ନେବିନି, ତମ ଉପରେ ମୁଁ ରାଗିଛି। ତମକୁ ଖୁଆଇ ଦେଉଥିଲି, ତମେ ଖାଇଲନି।
ଭାତ ଦେଇଦବ।
ବିଗିଡ଼ି ହଉ, ଉପର ଭାତ ହିଁ ଦଉଛି ତ।
ତ ସାମାନେ ଏବେ ବସିଲି ଖାଇବା ପାଇଁ। ତୁ ଖାଇବୁ ପୁରା?
ତମେ ଖାଅ।
ତୁ ଫାଳ ରଖିଛୁ ଟି?
ବାପା, ଆଉ କଣ ଦେବି ତମକୁ?
ହୁଁ, ଆମର କିଛି ଦରକାର ହୁଁ।
ଭଲ ହେଇଛି ସବୁ?
ହସୁଛୁ କଣ?
ନା, ମୁଁ ଭଜା ଫଜା ମୁଁ କରିଛି। ଟିକେ କଞ୍ଚା ଲଙ୍କା ଦିଟା କାଢିଦେ।
ଭଜା କଣ ଭଲ କରୁନୁ କି?
ଇଏ କ'ଣ କହିଲୁ, ତୋ ପାଇଁ ଶୁଖୁଆ ରଖିଛୁ ଟି?
ହଁ।
ଚାଲନ୍ତୁ ଖାଇବା। ଭାତ, ଡାଲମା, ଶୁଖୁଆ ରାଇ,
ଆଜି ସମ୍ପୂର୍ଣ୍ଣ ରୋଷେଇ ମୁଁ କରିଛି।
ତା ସାଙ୍ଗରେ ଚିପ୍ସ ହେଇଛି। ହଁ, ଆଜି ସବୁ ରୋଷେଇ ଇଏ କରିଛି ବୋଉ, ଆଜି କରିନି, କାରଣ ଆଜି ବୋଉର ଆଜି ଓଷା।
ବୋଉଙ୍କର ଆଜି ଓଷା।
ତାପରେ ଇଏ ବି ଯୋଉ ଖାଇବା ସବୁ ହେଇଛି, ସବୁ ଆମରି ଖାଇବା। ବୋଉ ସେ ଆଗଡ଼ୁମ ବାଗଡ଼ୁମ ସେ ପରିବା ପତ୍ର ପକେଇ କରି ସେ ହବନି ତୋ ଦ୍ୱାରା। ସେ ଶାଗ ଫାଗ, ମୁଗ ଡାଲି, ବିରି, କୋଳଥ, ମାଣ୍ଡିଆ ସବୁ ପକେଇଦବ।
ବାପା, ସେ ଚିପ୍ସ ସବୁ ଖାଇଦବ।
ଡାଲମାଟା ପୁରା ଅଲଣା ହେଇଛି, ଲୁଣ ଟିକେ ଦେଲୁ।
ହଁ, ସେଇଟା ତ ମୋର ଦୋଷ ଅଛି।
ଶୁଖୁଆ ରାଇ ଟିକେ ବଢିଆ ହେଇଛି। ଖାଅ।
ବାପା, ଲୁଣ
ଏ ବୋଉ, ଏ ବୋଉ, ଏ ବୋଉ, ସେ କେଳୁଣି ଅମିଷାକୁ ନେଇକି ଛାଡ଼ିଦିଅ ସେ ପଛପଟେ। ରୋଲ ପ୍ରବଳ ରୋଲ ତାର। ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା। ଆଉ ଏବେ ମୁଁ ଖାଇସାରିକି ଯାଇଥିଲି ମାର୍କେଟ, ଯାଇଥିଲି ବୋଉ ପାଇଁ କଦଳୀ ଆଣିକି ଆସିଲି। ତାର ଆଜି ଓଷା, ତ ସେ ଏବେ ଖାଇବ। ସୋନୁକୁ ବି ଧରିକି ପଳେଇ ଆସିଲି। ତ ଏବେ ଆମେ ଯାଉଛୁ ଟିକେ ଆମ ମାର୍କେଟକୁ ଯାଉଛୁ, ଟିକେ ଗାଡ଼ି ଟିକେ ଆଗ ଧୋଇବି, ଧୋଇକି ତାପରେ ଆମ ହାଟକୁ ଆମେ ଯିବୁ ଆଜି। ତ ଯିବା ଟିକେ ହାଟ ଆଡ଼େ, ଟିକେ ବୁଲାବୁଲି କରିକି ଆସିବା, ଯଦି କ'ଣ ମିଳିଲା ଟିକେ ଧରିକିରି ଆସିବା। ତ ଚାଲନ୍ତୁ ଯିବା ଆଉ ଟିକେ ହାଟ ଆଡ଼େ। ବହୁତ ଦିନ, ମାନେ କେତେ ଦିନ ପରେ ମୁଁ ଆଜି ହାଟକୁ ଯିବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ହାଟ ଟିକେ ବୁଲେଇକି ଦେଖେଇଦେବି। ଏବେ ଗାଡ଼ିଟା ଏଠି ଟିକେ ଧୁଆ ହବ, ପୁରା ଅଳିଆ ହେଇଯାଇଛି, ଧୂଳି ଧୂସର ହେଇଯାଇଛି। ତ ସାଙ୍ଗମାନେ, ଏବେ ଆମେ ହାଟରେ, ଆଉ ଏବେ ଏଇଟା ହେଉଛି ଶୁଖୁଆ ହାଟ, ମାଛ ହାଟ। ତ ସେପଟେ ପଛପଟା ଶୁଖୁଆ, ଏପଟଟା ମାଛ। ଆଉ ତ ଚାଲନ୍ତୁ ଯିବା ଭିତରକୁ। ଆଉ ସୋନୁ ଆଇଛି ମୋ ସାଙ୍ଗରେ। ଚିଲମ
ଚିଲ ହଁ ବା, ନବ ନା କଣ ଗୋଟେ?
ମାଟି ହାଣ୍ଡି ମିଳୁନି ଗୋଟେ, ଯୋଉ ମାଟି ହାଣ୍ଡି ଚିକେନ ଫିକେନ କି ମଟନ ଫଟନ କରିବାକୁ।
ଇଏ ଅଲଗା ମାଟି ହାଣ୍ଡି ଏଗୁରା ସବୁ, ଇଏ ସବୁ ଏଇ ସୁଧିଘର ଯୋଉ ଦଶ ଫସରେ ଯୋଉ ଲାଗି ଯୋଉ ହାଣ୍ଡି ଦିଆ ହେଇ।
ଏ ଅଲଗା ନୁହଁ, ଏ ଅଳିଆ ହେଇଛି ପୁରା ଅଲଗା ପ୍ରକାର ସବୁ। ଆମ ବୋଉ ପାଇଁ ଆଗ ଟିକେ ଗୁଣ୍ଡି ନବା।
ହଁ, ଗୁଣ୍ଡି ନେଇଯାଅ ତାଙ୍କ ପାଇଁ ଆଗ।
ନମସ୍କାର, ଦିଅ ଗୁଣ୍ଡି ଟିକେ ଦିଅ। ହଁ, ସବୁ ଭଲ। ମୁଁ କହିଲି ଯିବା ଟିକେ ବୁଲି ବୁଲି ଆସିବା ହାଟ ଆଡ଼େ, ଟିକେ ଗୁଣ୍ଡି ଆଣିକିରି। ଆଉ ବୋଉ କହିଲା ତ। ଇଏ କଣ ବା ଝୁଣା? ବାସ୍ନା ତ ନାହିଁ।
8 ବର୍ଷ ହେଲା ଏଇଠି। ଆଉ ମୁଁ ଆଗରୁ ଆସିନଥିଲି। ତ ଏଇ ଦୁଇଟା ଗୁଣ୍ଡି ହେଉଛି ମୁଁ ସବୁବେଳେ ମିଶେଇକିରି ନଇ ଭାଇଙ୍କ ପାଖରୁ। ଇଏ କାହିଁ ଯାଉଛି କହିଲ? ମଶା ମରା ହେବେ।
ମଶା
ଶୀତ ଦିନ ପ୍ରବଳ ମଶା ହୁଅନ୍ତି।
ମଶା ଇଏ ମଶା ପୁରା ଆରାମସେ ଆକୁ ଗୁଣ୍ଡ କରିଦେବୁ ଟିକେ ହେଲା।
ହଁ, ଗୁଣ୍ଡ କରି ନଡ଼ିଆ କତାରେ ଟିକେ ପଡ଼ିକି ବୁଲିଆ।
ବିଶେଷ କରି ଗୁଆ, ଯୋଉ ଗୁଆର ଚୋପା ନୁହଁ, ଗୁଆ ଚୋପା ଯୋଉ ସେ ଚୋପାରେ ବେଶୀ ମରିଯିବ।
ଗୁଆ ଚୋପା ମରିଯିବେ। ଏ ଗୁଆ ଚୋପା କ'ଣ ମିଳୁଛି? ତ ଏବେ ଦେଖିପାରୁଥିବେ ଏଠି ସବୁ ପୁରା ମସ୍ତ ସବୁ ଫ୍ରେଶ୍ ପରିବା ସବୁ ଅଛି ଆମ ହାଟ ଭିତରେ। ଏସବୁ ହେଉଛି ଆମ ଲୋକାଲ ପରିବା। ଚାଲନ୍ତୁ ଟିକେ ବୁଲିବା, ଗଲାବେଳକୁ ନେଇକି ଯିବା। ଆଉ ଚାଲ ସେପଟେ ଯିବା, ପାନ ଆଣିବା। ଏପଟା ଏପଟେ ତୁ ଆସିଲୁ ତ ଜମା ହାଟକୁ ନା? ସେପଟେ ଚାଲେ। ମସ୍ତ ସବୁ ପୁରା ବାଇଗଣ ଫାଇଗଣ ପୁରା ମୋବାଇଲ କୋବି ଫୋବି। 20 20। ଏଇଟା ହଉଛି ପାନ ହାଟ। ଆଚ୍ଛା, ପାନ କେତେ? 20, 10। ଦେଖୁନୁ
କେମିତିଆ ବଡ ପାନ ନବ କି ତମେ ଛୋଟ ପାନ ନବ ତମେ?
କେତେଆ? ଆଚ୍ଛା, କୋବି କେତେ ଲେଖା? ଏଇଟା କେତେ ଲେଖା?
30 ଟଙ୍କା। ଆମ ଗାଁ ପିଲା ଭୁବନେଶ୍ୱର।
ଜରି ଅଛି ନା ନାଇଁ? ଦିଅ ଜରି। ମଉସା, ଆଳୁ କେତେ? 20 ଟଙ୍କା ଗୋଟେ କିଲେ ଦେଲ, 2 କିଲୋ ଖଣ୍ଡେ ଦିଅ। କ'ଣ କହୁଛ?
ସାଇଜ କଣ ନବ?
ସାଇଜ ମିଡ଼ିୟମ ସାଇଜ, ବଡ଼ ଘରେ ଖାଇବା ଟି। ବେଶୀ ବଡ଼ ନେଲେ ଶୋଧିବେ। ଭଲ ଭଲ ଅଛି ଦିଅ, କଟା କଟା ଦିଅ।
ଚୋପା ଫଟାରେ ବାପା କିଛି ନାହିଁ।
ଏ
ଚୋପା ଫଟାରେ କଣ ଅଛି? କଟା ହବାର ନାହିଁ, ଯାହା ବି ସସ୍ ବସ୍ତା ଲୋଡ ହେଇଯାଉଛି।
ହଁ, ପରିବା ପତ୍ର ପୁରା ଖାଲି ଖାଲି କୋବି। ହାଟକୁ ଗଲେ ମଜା ଲାଗେ ସତରେ। ଏ ଚାଟ ଦୋକାନ, ଏଇ ଚାଟ ଦୋକାନ ଏବେ ବି ଅଛି ରେ ଭାଇ। ଏ ଲୋକଟା ଚାଟ ଖାଇବୁ? ଏ ଚାଟ ଦୋକାନ ଏବେ ବି ଅଛି ଭାଇ। ତ ଏବେ ଏଠୁ ଦେଖନ୍ତୁ, ଏଇଟା ହେଉଛି ନା ହୋଲସେଲିଂ ସବୁ ଯୋଉ ଦୋକାନକୁ ସବୁ ଯୋଉ ନଅନ୍ତି ସବୁ ଯୋଉ ଦେଖନ୍ତୁ ଖଟା, ଛୋଟବେଳେ ଦେଖିକି ମନେ ପଡୁଥିବ ଆପଣମାନଙ୍କର, ଆମ୍ବ ଖଟା, ଆମଲା, ଇଏ ସବୁ ମିକ୍ସଚର, ଯୋଉ ଡାଲି ମିକ୍ସଚର। ମୁଁ ଗୋଟେ ଡାଲି ମିକ୍ସଚର ନେଉଛି ଲୁଇଙ୍ଗିର ଘରେ ଦିଅ ଧର। ଏଇଠି ସେତେବେଳେ ମିଳୁଥିଲା ସବୁ ଛଣାଛଣି, ଏବେ ଆଉ ମିଳୁନି ନା ସେପଟେ।
ମିଳେ ନା ସେପଟକୁ ମିଳୁଥିଲା।
ଏଠି ଛଣାଛଣି ଚାଲିଛି କ'ଣ, ବରା ପକୁଡ଼ି, ବରା କଷା ଖାଇବୁ? ବରା କଷା
ଖାଇବା ଚାଲ ଖାଇବା।
ଗରମ ଗରମ ବରା କଷା ଟିକେ ଆଣିଛି ଖାଇବା ନୁହଁ। ସାମାନେ ଏଇଠି ଏବେ ଆମେ ବରା କଷା ଖାଉଛୁ ହାଟରେ। ସୋନୁର ମୋର ବରା କଷା ଟିକେ ଟିକେ ଖାଉଛୁ। ମୁଁ କହିଲି ଚାଲ ଖାଇଦେବା, ଟିକେ ଟେଷ୍ଟ ନେବା ବାସ୍, ଆଉ କିଛି ନାହିଁ। ଭୋକ ତ ନାହିଁ, କିନ୍ତୁ ଟିକେ ଖାଲି ଟେଷ୍ଟ ପାଇଁ ଟିକେ ଖାଲି ଖାଇବା କଥା। ଆଉ ଜିନିଷ ଏଇଠି ରଖିଦେଇଛୁ।
ମୁଁ ବି କେବେ ହାଟ ଭିତରେ ଖାଇନି। ମୁଁ କେବେ ହାଟ ଭିତରେ ଖାଇନି।
ଜମା ଖାଇନୁ? ମୁଁ ବହୁତ ଦିନ ପରେ ଖାଉଛି। ତ ଏଇଟା ହେଉଛି ମଜା, ମାନେ ଟିକେ ଆସିକିରି ହାଟଟା ଟିକେ ବୁଲିକିରି ହାଟ ସଉଦା ଟିକେ କରିକି। ଆଜି ତ ସେମିତି ସଉଦା କରିବାର କିଛି ନଥିଲା, ବଟ୍ ମୁଁ କହିଲି ଯାଉଛି ବୁଲିକିରି ଟିକେ ଆସିବି। ତ ବୋଉ କହିଲା ଦିଟା ମୋ ପାଇଁ ପାନ ନେଇ ଆସିବୁ, ଗୁଣ୍ଡି ଟିକେ ନେଇ ଆସିବୁ। ତ ତା ପାଇଁ ସବୁ ଧଇଲି ଆଉ ଟିକେ ବରା କଷା ଖାଇ ଯାଉଛି। କିନ୍ତୁ ଘର ମଣିବା ପାଇଁ ଟିକେ ଚାଉମିନ ନେଇକିରି ଆମେ ଯିବୁ, ଆଉ ଟିକେ ପରେ ଗଲେ ଯିବୁ। ତ ଏଠି ଏବେ ଆମର ଲାଗିଛି ଝୁଣା ଧୂଆଁ କଥା, କାରଣ ମା ଝିଅଙ୍କୁ ମଶା ଗୋଡ଼େଇ ଗୋଡ଼େଇ ଆକ୍ରମଣ କରନ୍ତି।
ସେଇଥିପାଇଁ ମୁଁ ଏଠି କଂସାରେ ଠିଆ ହେଇକି ଧୂଆଁ ଖାଉଛି।
ହେଇଗଲା ଗୋଟେ ମଶା।
ତୁ ସେଇଆଗେ ଧୂଆଁ ଖାଉଛୁ, ସେ କ'ଣ ବା ସବୁ ଶୁଖିଥିଲା ସବୁ କପଡ଼ା। ଝୁଣା ଦିଆ ଧୂଆଁ ଦିଆହେଉଛି ସେପଟେ, ତାଙ୍କୁ ନେଇକିନା ମାରିବି।
ସେଇପଟେ ହିଁ ସବୁ ଯାକ ମଶା।
ହଁ ବା, ମଶା କ'ଣ ହେଲା ଭଳିଆ ହୁଅନ୍ତି ଏଠି। ସବୁଦିନ ଟିକେ ଟିକେ ଧୂଆଁ ଦେଲେ ହବ, ଜାଣିଲୁ। ଏଠି ସବୁ ଯାକ ନଡ଼ିଆ କତା ପଡ଼ିଛି, ଝୁଣା ପଡ଼ିଛି, ସେ ଲାଗିକି ଧୀରେ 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 ଏଇନା ହବ। ନା ନା, ସିଏ ଧରିବ ନା, ସିଏ ଲାଗିଯିବ।
ସୋନୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ?
ଏଠି ଗୁଡୁଲୁ ରାନୀଙ୍କର ଖାଇବା ଚାଲିଛି। ଆମେ ଯାଇକି ମାର୍କେଟରୁ ଧନ ଆଇଲାଣି। ଟି କ'ଣ କ'ଣ ଆଣିଛ ତମେ ଦେଖିବ। ବହୁତ ଧୂପ ଦଉଛି। ମୁଁ ପ୍ୟାମ୍ପର୍ସ ନେଇଯାଇଛି।
କାହିଁକି?
ଲିଟିଲ୍ସର ସେ ନର୍ମାଲଟା ମିଳୁନି।
ଏଇଟା ଯୋଉଟା ଆଣିଥିଲ।
ସିଏ ସେତିକି ପଇସା, ଇଏ ଯେତିକି ସିଏ ସେତିକି। ମୁଁ କହିଲି ଏଇ ଗୋଟାକ ହିଁ ଦେଇଦେ। ଆଉ ଏଇ ମୋର ଗୋଟେ ଝିଅଟି ହଗିସ୍ କିଣିକିରି ମୋ ଭିକାରୀ ହେଇଗଲାଣି। ମୁଁ ଦିନକୁ 5ଟା 6ଟା ୟୁଜ୍ କରୁଛନ୍ତି ଦିଦି।
350 400 ଟଙ୍କା ପଇସା। 300 350।
350 400 ବାପା ଜମା ଯାଉନି, ମାନେ 3 ଦିନ 4 ଦିନ ଗୋଟେ ପ୍ୟାକେଟ୍।
ସେ ଏଠିକି ମୁଁ ମଗେଇଛି, ବଞ୍ଚ ମଗେଇଛି, ବଡ଼ ପ୍ୟାକେଟ୍ ମଗେଇଛି, ଆସି ପହଞ୍ଚିବ 18 ତାରିଖରେ। ଚାଲ ଧନ, ତମର ଚାଉମିନ ହେଇଛି, ଖାଇବ ଚାଲ। ପୁରା ମସ୍ତ କରି ପୁରା ବୋବାଲ ଚାଉମିନଟା, ସେଥିରେ ମୁଁ ଅଧେ ଖାଇବି, ତୁ ଅଧେ ଖାଇବୁ।
ସେଇଲୋ ମା।
ଏବେ ମୋ ବୋଉ ଦ୍ୱିତୀୟ ଚାନ୍ଦ ମୋ ପାଇଁ କରେଇ,
ଥଣ୍ଡା ସବୁ ନିବାରଣ ପ୍ରଭୁ।
ଥଣ୍ଡା ଦୋଷ ନିବାରଣ ପାଇଁ।
ଓମ୍ ଚନ୍ଦନାୟ
ଏ ଏ ଏ ଖୁଚି ହେଇଯାଉଛନ୍ତି ଗୋଟେ ଗୁଦଲୁ।
ନମ କରିଦଉଛି।
ଆଳତି ନେଇଗଲ। ନମ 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 ନମ।
ସେ ଟିକେ
ତ ଏବେ ଦିଦି ଆସିଛନ୍ତି, ଭାଇ ଆସିଛନ୍ତି ଗୁଡ଼ିଆ ପାଇଁ ଡ୍ରେସ୍ ନେଇକି ଗୁଡ଼ିଆକୁ ଦେଖିବାକୁ, ତା ପାଇଁ ଡ୍ରେସ୍, ଖେଳନା, କେତେ
ଡ୍ରେସ୍ ଖେଳନା ପୁରା।
ଗୁଡିଆ, ଏଇଟା ମିଠା ଖାଇବ ତ ଝିଅ ପିଲା ଆଣିଛନ୍ତି।
ଜିନିଷ ମୋ ଝିଅର ଆସିଛି।
ହଁ, ମିଠା ସୋନପାମ୍ପୁଡି।
ଏଇ
ଏଇ
ଅନା।
କେତେ ଜିନିଷ ଆଇଛି ମୋ ମାମା ପାଇଁ।
ସେ ଅନେଇଲା ତାକୁ, ସେ ବମ୍ବେରେ ଥିଲା ତାର ସେମିତିଆ ଖେଳନା, ସେ ଯୋଉ ପେ ପେ ଯୋଉ ସପୁରୀ କମଳା, ଇଏ ହେଇଗଲା କୁକୁର। ଆଉ ତ ଏବେ ଦିଦି ଭାଇ ବାହାରିଲେ ଯିବେ ବୋଲି।
ଆମ ଦି ପୁଅ ଯାକ ବଡ଼ ପୁଅ ସାନ ପୁଅ ପୁରା ରୋଷେଇରେ କମ୍।
ମାମା, ତମେ କଣ ଗଲା ବେଳକୁ ଯାଉନ ତାଙ୍କ ପାଖକୁ?
ଆସ ଆସ, ଯିବା ଆସ।
ଏ
ନା, ତାକୁ ନିଦ ଆଇଲାଣି।
ନା।
ଆସ ମୋ ପାଖକୁ।
ଡାକୁନ ଅମିଷା ଅଛି।
ଅମିଷା, ଅମିଷା ଆସ ଆସ,
ମୁଣ୍ଡ ଟିପା ମା ମୁଣ୍ଡରେ ତମ ଟିପା।
ନା ନାଇଁ, ସେ ଗଲା ବେଳକୁ ସେ।
ସେ ମୋ ପାଖକୁ ଆସିବ। କାଳେ ନେଇଯିବୁ ମହା ଚାଲାକ।
ନା, ଓଲୋ ଓଲୋ ପାପା।
ଆସ, ଯିବା ଆସ। ଟାଟା ଓମିଷା, ଟାଟା ଟାଟା।
ଟାଟା, ସେ ଟାଟା କରୁଛି ଆଗ। ଟାଟା।
ଓମିଷା ଟାଟା।
ଟାଟା କଣ, ସେ ଆମ ଘରକୁ ଯୋଉ ବାଇ ଆସନ୍ତି, ସେ ଗଲାବେଳକୁ ସବୁବେଳେ ଓମିଷା ଟାଟା କର, ବାସ୍।
ଓମିଷା ଟାଟା କର, ବାଏ ବାଏ।
ସେ ଜିନିଷଟା ସିଏ ଶିଖିଛି। ଆଉ ନମ ନମ ମାଟା ଶିଖେଇଛି, ସକାଳୁ ଗାଧେଇ ସାରିଲା ପରେ ନମ ନମ କର।
ଯିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କାଲି ହେଲା ବଡ଼ ପୁଅକୁ ନେଇକି ଯିବିନି।
ହଁ, କାଲି ସକାଳୁ ଫୋନ୍ 10ଟା ଭିତରେ, 10ଟା ଭିତରେ ସିଓର ଜଣେଇବୁ।
10ଟା ଭିତରେ ମତେ ଟିକେ ଜଣେଇବ ଆଉ।
କାଲି ଗଲେ ଠିକ 3:30 4ଟା ବେଳକୁ ବାହାରିକି ଆସିବ, ଆରାମସେ ପହଞ୍ଚିବ।
ହଁ, ହଉ ହଉ।
ହଁ ହଉ।
ପୁଅ ଝିଅ ଆମ ଘରେ ଶୋଇପଡ଼ିବ, ବରଂ ରେଷ୍ଟ ନେଇଯିବ।
ହଁ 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 ହଁ
ଆଉ ତା ଖାଇବା ପାଇଁ ଚିନ୍ତା କରିବେନି। ମୁଁ କଦଳୀ,
ସବୁ ପ୍ରକାର ଜିନିଷ ଆଭେଲେବଲ
ଅମୃତଭଣ୍ଡା ସବୁ ସିଝା, ଗାଜର ସବୁ ନେଇଯିବି।
ହଉ ଭାଇ, ହଉ ହଉ।
ହଁ, ସେ କାଲି ଯିବେ।
ସାମାନେ ଏବେ ସେ ଦିଦି ହେରିକା ତ ପଳେଇଲେଣି, ଆଉ ବସିକିରି ବହୁତ ସମୟ କଥା ହଉଥିଲୁ, ଆଉ କହିଛନ୍ତି କାଲି ତାଙ୍କ ଘରକୁ ଯିବା ପାଇଁ। ତ ଦେଖିବା କ'ଣ ହଉଛି। ଏଇଠି ବୋଉ ଲୋଇ ସବୁ ଚଲେଇଛନ୍ତି ରୋଷେଇ। ବୋଉ କରୁଛି ରୁଟି ଆଉ ଲୋଇ ଛାଣୁଛନ୍ତି କ'ଣ ଏଇଟା କୋବି କରିବେ, ଚିଲି କୋବି। ଓଇ, ଚିଲି କୋବି କରିବେ ତି ଗୋଟେ ଲୋଇ, ମୋର ଗୋଟିଏ ବହୁତି।
ବାଡେଇ ପକେଇବି। ତୋର ଗୋଟେ ଝିଅ, ମୋର ଗୋଟେ ଲୁଇ।
ତୋର ଗୋଟେ ବହୁତି।
ତୋର ଗୋଟେ ଝିଅ, ମୋର ଗୋଟେ ଲୁଇ।
ତ ତମେ ଏଇଠି ରୋଷେଇ କରୁଥାଅ, ମୁଁ ଯାଉଛି।
ବୋଉର ଗୋଟେ ବାପାତି।
ତ ଏଠି ସମସ୍ତେ ପୁରା ଆମେ ବସିକିରି କଥା ହେଇ ହେଇ, ଆଉ ସେ ଦିଦି ଆଣିଥିଲେ ଝିଲି, ମୁଁ ଦିଟା ଖାଇ ଦେଇଛି, ବଡ଼ ବଡ଼ ଝିଲି, ପୁରା ନଗଦ ଝିଲି। ମୁଁ ଦେଖିବା ଲୋଭ ଆଉ ସମ୍ଭାଳି ପାରିଲିନି, ମୁଁ ଦିଟା ଖାଇଦେଲି। ବୋଉ ଖାଇବ ଗୋଟେ, ବାପା ଖାଇବେ ଗୋଟେ, ଲୁଇ ଖାଇବ ଗୋଟେ, ମୁଁ ଆଉ ରାତିକି ଖାଇବିନି। ରାତି ବହୁତ ଦିଟା ଖାଇଦବୁ ହେଲା।
ମୋ ଭାଗଟା ତମେ ଖାଇନବ।
ଏ
ଏ ମୋ
ସେମିତି ଜମା ମତେ ଦୟା କରନି, ସବୁ ଖାଇଦେବି, କେହି ପାରିବନି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,